ସଂସଦରେ ଉଠିଲା ତାଓ୍ବାଙ୍ଗ ମୁଦ୍ଦା। ଚୀନ ସହ ସଂଘର୍ଷ ପ୍ରସଙ୍ଗରେ ସଂସଦରେ କାହିଁକି ହେଉନି ଆଲୋଚନା? ସରକାର କାହିଁକି ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ସଂସଦରେ ପ୍ରବଳ ହଙ୍ଗାମା। ଭାରତ ଓ ଚୀନ ମଧ୍ୟରେ ସ୍ଥିତି କଣ ରହିଛି ଜାଣିବାକୁ ଚାହୁଁଛନ୍ତି ବିରୋଧୀ। ବାରମ୍ବାର ଦାବି ସତ୍ତ୍ୱେ ଗୃହରେ ଆଲୋଚନା ନ ହେବାରୁ ଗୃହତ୍ୟାଗ କଲେ ବିରୋଧୀ ସାଂସଦ। 1962ରେ ଚୀନ ଭାରତ ଯୁଦ୍ଧକୁ ନେଇ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସଂସଦରେ ଆଲୋଚନା ପାଇଁ ଅନୁମତି ଦେଇଥିଲେ। ହେଲେ ଏବେ କାହିଁକି ନୁହେଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେତେବେଳେ 165 ଜଣ ସାଂସଦ ଏହି ପ୍ରସଙ୍ଗରେ ବିତର୍କ କରିପାରିବେ ବୋଲି ଅନୁମତି ଦିଆଯାଇଥିଲା। ସୀମାରେ ଚୀନ ସେନାର ଅବସ୍ଥିତି କଣ ରହିଛି ତାହା ଦେଶବାସୀଙ୍କୁ ଜଣାଇବାକୁ ସରକାର ଚାହୁଁନାହାନ୍ତି ବୋଲି ବିରୋଧୀ କହିଛନ୍ତି। ଗୃହରେ ଆଲୋଚନା ପାଇଁ ସରକାର ଅନୁମତି ନ ଦେବାରୁ ଗୃହତ୍ୟାଗ କରିଛନ୍ତି କଂଗ୍ରେସ ଓ ଟିଏମସି ସହ 17 ଦଳର ସାଂସଦ।
Government to be accountable to Parliament, to the people of India, on a matter like this, where for 5 years the Chinese have been nibbling away at our LAC, starting with Doklam in 2017 and going on till today, till what happened on the 9th of December in Tawang, and taking in incidents in Galwan, in Depsang, in Hot Springs, and so on. There's a lot happening. During the 1962 war with China, Nehruji held a debate. Not only did he hold a debate, he actually managed to listen to over 100 speakers amongst the MPs before coming up with a concrete response. Now, that's the kind of constructive engagement we are seeking, and we show that the government has no interest in a democracy holding itself accountable to the people.
ସୀମାରେ ଚୀନର ହରକତ ବଢୁଥିବା ବେଳେ କେନ୍ଦ୍ର ଚୁପ୍ ବସିଛି। ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ବିମାନ ବନ୍ଦର ନିର୍ମାଣ କରୁଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଛି। ଗତ 9ରେ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷରେ ବିମାନ ବନ୍ଦର ଚିତ୍ର ସମସ୍ୟାକୁ ବଢ଼ାଇ ଦେଇଛି। ପିଏଲ୍ଏ ନିର୍ମାଣ କରୁଥିବା ଏହି ବିମାନ ବନ୍ଦରରେ ସାମରିକ ସହ ସାଧାରଣ ଯାତ୍ରୀଙ୍କୁ ନେଇ ବିମାନ ଅବତରଣ କରିପାରିବ। ଏକାଧିକ ବ୍ୟବହାରକୁ ନେଇ ବିମାନ ବନ୍ଦର ନିର୍ମାଣ କରାଯାଉଛି। ଏହି ବିମାନ ବନ୍ଦର କାର୍ଯ୍ୟକାରୀ ହେଲେ ସୀମାରେ ସମସ୍ୟା ଆହୁରି ବଢ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ଭାରତୀୟ ବାୟୁସେନା ପକ୍ଷରୁ ସୀମାର ଅତି ନିକଟବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରାଯାଉଛି।
भारतीय सेना जो है एक बहुत मजबूत सेना है और बहुत पुरानी संस्था है ये। और एक दो बात अगर कुछ बुरा हो गया तो इसका मतलब ये नहीं होता है कि हर बार दुश्मन जो है हमको बेवकूफ़ बना सकता है। तो मैं यही कहूँगा कि जो हुआ है अभी घटना, ये इस बात को दिखाता है कि एक बार दुश्मन जो है हमको बेवकूफ़ बना सकता है, मगर हर बार नहीं। अब की बार चाइनीज को मेरे ख्याल से हमारे सेना ने अच्छा जवाब दे दिया है।
ଗତ ଶୁକ୍ରବାର ତାୱାଙ୍ଗରେ ଡ୍ରାଗନର ଅନୁପ୍ରବେଶ ବେଳେ ମୁହଁତୋଡ଼ ଜବାବ ଦେଇଛନ୍ତି ସେନା। ଧସ୍ତାଧସ୍ତିରେ 6 ଯବାନ ଆହତ ହୋଇଥିବା ବେଳେ ଚୀନର 15 ଜଣ ଆହତ ହୋଇଛନ୍ତି। ଭାରତୀୟ ସେନାର ଜବାବରେ ଚୀନ ସେନା ନିଜ ଅଞ୍ଚଳକୁ ପଳାଇଥିଲା। Bureau report, Nandighosh TV.